ଲାହୋର, ବାଜୱାତ ଏ ତିନୋଟି ସ୍ଥାନରେ ଆକ୍ରମଣ କରିଛି ଭାରତ। ପ୍ରଚଣ୍ଡ ଶବ୍ଦ, ପ୍ରଚଣ୍ଡ ସାଇରନ୍ ବାଜୁଛି ସେ ସ୍ଥାନରେ ଏବଂ ଯୁଦ୍ଧ ସ୍ଥିତି ନେଇ ଗୋଟିଏ ପ୍ରକାର ଆମେରିକା ସହିତ ଏସ୍ ଜୟଶଙ୍କର ଆଲୋଚନା କରିବା, ଏପଟେ ମୋଦି ଡୋଭାଲଙ୍କ ସହିତ ଆଲୋଚନା କରିବା, ଭାରତରେ ଘନ ଘନ ବୈଠକ ବସିବା ଏବଂ ଭାରତବାସୀ ମଧ୍ୟ ଚାହୁଁଛନ୍ତି ଯେ ପାକିସ୍ତାନ ସହିତ କଡ଼ା ମୁକାବିଲା କରାଯାଉ, କାହିଁକିନା ସବୁଦିନିଆ ଯୁଦ୍ଧ ବନ୍ଦ କରାଯାଇ ଗୋଟିଏ ଦିନରେ ସାରାଯାଉ। ଏକଥା ମଧ୍ୟ ଆସୁଛି। ମୋଦିଙ୍କ ସହିତ କଥା ହୋଇଛନ୍ତି ଡୋଭାଲ, ପ୍ରତିଟି ସମୟର, ପ୍ରତିଟି ମିନିଟ୍ର, ପ୍ରତିଟି ସେନା ସୁରକ୍ଷା ସମ୍ପର୍କିତ ଅପଡେଟ୍ ଦେଇଛନ୍ତି। କେଉଁ କେଉଁ ସ୍ଥାନରେ ଯୁଦ୍ଧ କରାଯାଉଛି, କେଉଁ କେଉଁ ସ୍ଥାନରେ ଆକ୍ରମଣ କରାଯାଇଛି, ଭାରତ ଯେଉଁ ଯେଉଁ ସ୍ଥାନରେ ଆକ୍ରମଣ କରୁଛି ସେ ସମ୍ପର୍କରେ ମୋଦିଙ୍କ ସହ ଟିକିନିଖି ଅପଡେଟ୍ ଏବଂ ପୁରା କଥା ହୋଇଛନ୍ତି ଅଜିତ ଡୋଭାଲ।
ପୁଣି ଥରେ ସ୍କ୍ରିନକୁ ଏନ୍ଏସ୍ଏ ଅଜିତ ଡୋଭାଲ ଆସିଛନ୍ତି, ଯାହାଙ୍କ ରଣନୀତି ଏସବୁ ଆକ୍ରମଣ ପଛରେ କାମ କରେ ବୋଲି କୁହାଯାଏ, ଯିଏକି ଜାତୀୟ ସୁରକ୍ଷା ପରାମର୍ଶଦାତା ରହିଛନ୍ତି, ଅର୍ଥାତ୍ ପୁରା ଦେଶର ସୁରକ୍ଷାର ପରାମର୍ଶ ତାଙ୍କ ଉପରେ ଡିପେଣ୍ଡ କରେ, ତାଙ୍କ ଉପରେ ନିର୍ଭର କରେ। ପ୍ରଧାନମନ୍ତ୍ରୀଙ୍କୁ ବର୍ତ୍ତମାନ ସେ ଏ ବାବଦରେ ସୂଚନା ଦେଉଥିବେ, ତାଙ୍କ ସହିତ ଆଲୋଚନା କରୁଥିବେ ଏବଂ ଅଜିତ ଡୋଭାଲଙ୍କ ରୋଲ, ଅଜିତ ଡୋଭାଲଙ୍କର ଭୂମିକା ୟା ପୂର୍ବରୁ ଅନେକ ଆକ୍ରମଣରେ ମଧ୍ୟ ଆମେ ଦେଖିବାକୁ ପାଇଛନ୍ତି। ତେଣୁ ପ୍ରଧାନମନ୍ତ୍ରୀଙ୍କ ସହିତ ଅଜିତ ଡୋଭାଲ ଦେଖା ହେବା, ପ୍ରତିରକ୍ଷା ମନ୍ତ୍ରୀଙ୍କ ସହିତ ସିଡିଏସ୍ଙ୍କର ବୈଠକ ହେବା, ଆହୁରି ଆକ୍ରମଣ ଭୟଙ୍କର ହେବ ବୋଲି ଏକ ଇସାରା ମଧ୍ୟ ମିଳୁଛି ଏବଂ ଏ ଆକ୍ରମଣ ଏମିତି ହେବ କି ପାକିସ୍ତାନ ଆଉ ପୁଣି ପାଲଟା ଜବାବ ଦେବାକୁ ଭୟ କରିବ। ସେଇ ଆକ୍ରମଣ ଆଗକୁ ଅଧିକ ହେବ ବୋଲି କୁହାଯାଉଛି, ଯୋଉଥିପାଇଁ ଏ ବଡ଼ ବଡ଼ ସୂଚନା ଆସୁଛି କି ଲାହୋର ସମେତ ବିଭିନ୍ନ ଅଞ୍ଚଳରେ ବର୍ତ୍ତମାନ ବଡ଼ ଆକ୍ରମଣ ଭାରତ ତରଫରୁ ମଧ୍ୟ ହେଇଛି ଏବଂ ତାର ଭିତରେ ନୂଆଦିଲ୍ଲୀରେ ଏ ହଲଚଲ। ପୁଣି ଥରେ ସ୍କ୍ରିନକୁ ଆସିଛନ୍ତି ଏନ୍ଏସ୍ ଅଜିତ ଡୋଭାଲ, ପ୍ରଧାନମନ୍ତ୍ରୀଙ୍କ ସହିତ ଯାଇ ଆଲୋଚନା କରିଛନ୍ତି, ପ୍ରତିରକ୍ଷା ମନ୍ତ୍ରୀ ସିଡିଏସ୍ଙ୍କ ସହିତ ଏକ ଏମର୍ଜେନ୍ସି ବୈଠକ ମଧ୍ୟ କରିଛନ୍ତି ଗୌତମ।
ନିହାତି ଭାବରେ ଯୁଦ୍ଧ ସ୍ଥିତି ନେଇ ଉଭୟଙ୍କ ମଧ୍ୟରେ ଯେଉଁ ଆଲୋଚନା ହୋଇଛି ଏବଂ ଇଏ ଚିତ୍ର ଦେଖୁଛନ୍ତି, ଅଜିତ ଡୋଭାଲ ଯେତେବେଳେ ଭେଟିଛନ୍ତି, ମୋଦିଙ୍କ ସହିତ କଥା ହୋଇଛନ୍ତି ଏବଂ ପ୍ରତିଟି ଅପଡେଟ୍ ମଧ୍ୟ ଚିତ୍ର ଆସୁଛି। ଏକ୍ସକ୍ଲୁସିଭ ଚିତ୍ର ଦେଖୁଛନ୍ତି, ଅଜିତ ଡୋଭାଲ ଯେତେବେଳେ ଭେଟୁଛନ୍ତି। ଇଏ ଚିତ୍ର ହେଉଛି ଯେ ଯେତେବେଳେ ଅଜିତ ଡୋଭାଲ ପ୍ରଧାନମନ୍ତ୍ରୀଙ୍କୁ ଭେଟିବା ପାଇଁ ଯାଉଛନ୍ତି, ପ୍ରଧାନମନ୍ତ୍ରୀଙ୍କ ସହିତ ଆଲୋଚନା କରୁଛନ୍ତି, ଅର୍ଥାତ୍ ଯୁଦ୍ଧର ପ୍ରତିଟି ଅପଡେଟ୍, ପ୍ରତିଟି ମୁହୂର୍ତ୍ତର କଥା ମଧ୍ୟ ପ୍ରଧାନମନ୍ତ୍ରୀଙ୍କୁ ଜଣାଉଛନ୍ତି। ଆଗାମୀ ରଣନୀତି କ'ଣ ରହିବ, କେଉଁ କେଉଁ ସ୍ଥାନରେ ପାକିସ୍ତାନର ଆକ୍ରମଣ କରାଯାଇପାରିବ, ଆଉ ଯେଉଁ ଯେଉଁ ସ୍ଥାନ ରହିଛି, ଆତଙ୍କୀ ଆଡ୍ଡା ରହିଛି, ତାକୁ କେମିତି ଧ୍ୱଂସ କରାଯିବ ଏବଂ ପାକିସ୍ତାନ ଯେଉଁ କଥା ବାରମ୍ବାର ଦୋହରାଉଛି, ପାକିସ୍ତାନ ପାଖରେ କ'ଣ ଅଛି ନ ଅଛି ତାହା ସେ ଭଲ ଭାବେ ଜାଣିଛି, କିନ୍ତୁ ଦୁଃସାହସ କରୁଛି, ଭାରତ ଉପରେ ପ୍ରତିଥର ଆକ୍ରମଣ କରୁଛି, ଆତଙ୍କୀଙ୍କୁ ପୋଷୁଛି, ଆତଙ୍କୀ ଆସି ହତ୍ୟା କରୁଛନ୍ତି। ତା ପରବର୍ତ୍ତୀ ସମୟରେ ପାକିସ୍ତାନକୁ ବଦଲା ନେବା ପାଇଁ, ଅର୍ଥାତ୍ ପାକିସ୍ତାନ ଉପରେ ଜବାବ ଦେବା ପାଇଁ ଭାରତ ଅପରେସନ ସିନ୍ଦୁର ଆରମ୍ଭ କରିଲା ଏବଂ ଅପରେସନ ସିନ୍ଦୁର ମାଧ୍ୟମରେ 100ରୁ ଅଧିକ ଆତଙ୍କୀଙ୍କୁ ହତ୍ୟା କରାଯାଇଛି। ଏ ଚିତ୍ର ଦେଖୁଛନ୍ତି, ଇଏ ଅତ୍ୟଧିକ ଗୁରୁତ୍ୱପୂର୍ଣ୍ଣ ଚିତ୍ର ରହୁଛି, ଆଜି ରାତିର ଚିତ୍ର ରହୁଛି। ଏକ୍ସକ୍ଲୁସିଭ ଚିତ୍ର ଦେଖୁଛନ୍ତି ନ୍ୟୁଜ୍ 18 ଓଡ଼ିଆରେ। ଅଜିତ ଡୋଭାଲ ପ୍ରଧାନମନ୍ତ୍ରୀଙ୍କ ସହିତ ଆଲୋଚନା କରୁଛନ୍ତି ଏବଂ ପ୍ରଧାନମନ୍ତ୍ରୀଙ୍କ ପାଖରେ ପହଞ୍ଚିଛନ୍ତି, କଥା ହୋଇଛନ୍ତି। ଯୁଦ୍ଧର ପ୍ରତିଟି ଅପଡେଟ୍, ଯୁଦ୍ଧର ପ୍ରତିଟି ମୁହୂର୍ତ୍ତକୁ, ଅର୍ଥାତ୍ କ'ଣ ରଣନୀତି ତିଆରି କରାଯାଉଛି, ବାୟୁସେନା, ସ୍ଥଳସେନା ସବୁ ବିଷୟରେ ସୂଚନା ଦେଇଛନ୍ତି ଏବଂ ପାକିସ୍ତାନ ଯେଉଁ ଯେଉଁ ସ୍ଥାନରେ ଆକ୍ରମଣ କରିଛି, ଅର୍ଥାତ୍ ସବୁଠୁ ଗୁରୁତ୍ୱପୂର୍ଣ୍ଣ ରହୁଛି ପଞ୍ଜାବ, ଗୁଜୁରାଟ, ରାଜସ୍ଥାନ, ଏହି ତିନୋଟି ରାଜ୍ୟ ଗୁରୁତ୍ୱପୂର୍ଣ୍ଣ ରହିଛି। ଏ ତିନୋଟି ରାଜ୍ୟର ସୀମାବର୍ତ୍ତୀ ଅଞ୍ଚଳରେ ବର୍ତ୍ତମାନ ସମୟରେ ପୁରା ଆଲର୍ଟ ମୋଡ୍ରେ ରହିଛି ସେନା ଏବଂ ଭାରତୀୟ ବାୟୁସେନା ପୁରା ଆଲର୍ଟ ମୋଡ୍ରେ ରହିଛି। ଆମ ପାଖରେ S-14 ରହିଛି ଏବଂ 400 ରହିଛି। ତେଣୁ ଏକଥା ମଧ୍ୟ କୁହାଯାଉଛି ଯେ ଭାରତ ବଦଲା ନେବା ପାଇଁ ଚାହିଁଥିଲା, ଅପରେସନ ସିନ୍ଦୁର ମାଧ୍ୟମରେ ବଦଲା ନେଇସାରିଛି ଏବଂ ଆଜି ରାତି ସବୁଠୁ ଗୁରୁତ୍ୱପୂର୍ଣ୍ଣ ରହୁଛି। କିଛି ବି ଘଟିପାରେ, ପାକିସ୍ତାନ ଉପରେ ବଡ଼ ହମଲା ମଧ୍ୟ ହେଉଛି, କାହିଁକିନା ତିନୋଟି ସ୍ଥାନରେ ବଡ଼ ଆଲୋଚନା କରାଯାଇଛି, ତିନୋଟି ସ୍ଥାନରେ ମଧ୍ୟ ଆକ୍ରମଣ କରାଯାଇଛି। ଦିଲ୍ଲୀରେ ଆରମ୍ଭ ହେଲା ବଡ଼ ହଲଚଲ, ବଡ଼ ଅପଡେଟ୍ ବର୍ତ୍ତମାନ ସମୟରେ ଆସି ପହଞ୍ଚୁଛି। ମୋଦି, ଡୋଭାଲ, ରାଜନାଥ, ସେନା ମୁଖ୍ୟ ଆଲୋଚନା ହୋଇଛନ୍ତି। ମୋଦି, ଡୋଭାଲ, ରାଜନାଥ ଏବଂ ସେନା ମୁଖ୍ୟ ଗୋଟିଏ ସ୍ଥାନରେ ବସି ଆଲୋଚନା କରିଛନ୍ତି। ପାକିସ୍ତାନ ଉପରେ ବଡ଼ ହଲଚଲ, ଦିଲ୍ଲୀରେ ଆରମ୍ଭ ହେଲା ବଡ଼ ହଲଚଲ, ଅର୍ଥାତ୍ ଦିଲ୍ଲୀରେ ପ୍ରସ୍ତୁତି ଚାଲିଛି, ପାକିସ୍ତାନ ଉପରେ ଆକ୍ରମଣ ଚାଲିଛି। ମୋଦି, ଡୋଭାଲ, ରାଜନାଥ, ସେନା ମୁଖ୍ୟ ଆଲୋଚନା କରୁଛନ୍ତି, ଗୋଟିଏ ଗୋଟିଏ ଅପଡେଟ୍ ଆସି ପହଞ୍ଚୁଛି ଦିଲ୍ଲୀରେ।
ଭାରତର ଇଏ ଆକ୍ରମଣ ଆରମ୍ଭ ହେଇସାରିଛି। ପାକିସ୍ତାନ ଉପରେ ଭାରତ ଆକ୍ରମଣ ଆରମ୍ଭ କରିଛି। ଲାହୋର, ସିଆଲକୋଟରେ ଘନ ଘନ ଆକ୍ରମଣ କରୁଛି। ଆକ୍ରମଣ ହୋଇଥିବା ନେଇ ପ୍ରଧାନମନ୍ତ୍ରୀଙ୍କୁ ମଧ୍ୟ ସୂଚନା ଦେଇଛନ୍ତି, ସୂଚିତ କରିଛନ୍ତି ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଏବଂ ଆକ୍ରମଣର ମନିଟରିଂ କରୁଛନ୍ତି ନିଜେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପୂର୍ବରୁ ତିନି ସେନା ମୁଖ୍ୟ ସିଡିଏସ୍ ଅନିଲ ଚୌହାନଙ୍କୁ ମଧ୍ୟ ବୈଠକରେ ଆଲୋଚନା କରିଥିଲେ ରାଜନାଥ। ପ୍ରତିରକ୍ଷା ପାଇଁ କଡ଼ା ଜବାବ ଦେବା କଥା ପୂର୍ବରୁ ବାରମ୍ବାର ରାଜନାଥ ସିଂ କହି ଆସିଛନ୍ତି, ଯାହା ବର୍ତ୍ତମାନ ଦେଖିବାକୁ ମିଳୁଛି। ପାକିସ୍ତାନ ଉପରେ ବଡ଼ ହମଲା ହେଉଛି ଏବଂ ପାକିସ୍ତାନ ଯେଉଁ ଆଟାକ୍ ବିଭିନ୍ନ ସ୍ଥାନରେ କରୁଥିଲା ତାର ଜବାବ ବର୍ତ୍ତମାନ ଦିଆଯାଉଛି ଏବଂ ଏପଟେ ନୂଆଦିଲ୍ଲୀରେ ଘନ ଘନ ବୈଠକ ଚାଲିଛି। ବୈଠକରେ ଗତିବିଧି ଆପଣ ଦେଖୁଛନ୍ତି କେମିତି ପ୍ରଧାନମନ୍ତ୍ରୀ, ଏନ୍ଏସ୍ ଅଜିତ ଡୋଭାଲ ଏବଂ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଆଉ ସିଡିଏସ୍ ଅନିଲ ଚୌହାନ ଗୋଟିଏ ଜାଗାରେ ବସି ଇଏ ପୁରା ସ୍ଥିତି ବାବଦରେ ନଜର ରଖିଛନ୍ତି, ପୁରା ସିଚୁଏସନକୁ ଦେଖୁଛନ୍ତି ଏବଂ ନିର୍ଦ୍ଦେଶ ମଧ୍ୟ ଠିକ ସେଇଭଳି ଦିଆଯାଇଛି କି ଆକ୍ରମଣ କେମିତି ହେବ ଗୌତମ। କାରଣ ଲଗାତାର ଭାବରେ ପାକିସ୍ତାନ ଯୋଉ ଯୋଉ ଅଞ୍ଚଳକୁ ଟାର୍ଗେଟ କରୁଛି, ଭାରତର ସେନା ତାକୁ ପ୍ରତିହତ କରିଛି, କିନ୍ତୁ ତାର ପାଲଟା ଜବାବ ପାକିସ୍ତାନକୁ କେମିତି ଦିଆଯିବ ତାହା ମଧ୍ୟ ଆରମ୍ଭ ହୋଇସାରିଛି। ଆକ୍ସନର ରିଆକ୍ସନ ଭାରତ ଆରମ୍ଭ କରିସାରିଛି। ଲାହୋର ସମେତ ବିଭିନ୍ନ ଅଞ୍ଚଳରେ, ଲାହୋର, ସିଆଲକୋଟ ପରି ଗୁରୁତ୍ୱପୂର୍ଣ୍ଣ ଅଞ୍ଚଳରେ ବର୍ତ୍ତମାନ ଭାରତ ତରଫରୁ ଘନ ଘନ ଆକ୍ରମଣ ଜାରି ରହିଛି।
ଇଏ ବଡ଼ ଅପଡେଟ୍ ଆସି ପହଞ୍ଚୁଛି। ଦୋହଲିଗଲା ପାକିସ୍ତାନର ବଡ଼ ସହର ଲାହୋର ଉପରେ ମିସାଇଲ ମାଡ଼ କରୁଛି ଭାରତ। ବର୍ତ୍ତମାନର ବଡ଼ ଅପଡେଟ୍ ଆସି ପହଞ୍ଚୁଛି, ପାକିସ୍ତାନର ଲାହୋର ଉପରେ ବଡ଼ ଆକ୍ରମଣ କରୁଛି ଭାରତ। ସିଆଲକୋଟ ଏ ଅଞ୍ଚଳରେ ମଧ୍ୟ ଆକ୍ରମଣ କରିଛି। ଦୋହଲିଗଲା ପାକିସ୍ତାନର ବଡ଼ ସହର। ମିସାଇଲ ମାଡ଼ରେ ପାକିସ୍ତାନ ବର୍ତ୍ତମାନ ସମୟରେ ଛାନିଆ ହୋଇଛି। ପାକିସ୍ତାନର ଲାହୋର ଉପରେ ବଡ଼ ଆକ୍ରମଣ କରାଯାଇଛି। ଦୋହଲି ଯାଇଛି ସମ୍ପୂର୍ଣ୍ଣ ପାକିସ୍ତାନର ବଡ଼ ସହର ଅର୍ଥାତ୍ ସିଆଲକୋଟ ଏବଂ ଲାହୋର, ତା ସହିତ ବାଜୱାବ ଯେଉଁ ସ୍ଥାନ ରହିଛି ସେ ସ୍ଥାନରେ ମଧ୍ୟ ଆକ୍ରମଣ କରାଯାଇଛି। ପାକିସ୍ତାନର ଲାହୋର ଉପରେ ଏ ବଡ଼ ଆକ୍ରମଣ କଥା ସାମ୍ନାକୁ ଆସୁଛି। ଅନ୍ୟପଟେ ଦିଲ୍ଲୀରେ ମଧ୍ୟ ଘନ ଘନ ବୈଠକ ବସୁଛି। ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ, ମୋଦି, ଡୋଭାଲ ସମସ୍ତେ ଆଲୋଚନା କରୁଛନ୍ତି। ଆଗାମୀ ସମୟରେ ଆଉ କେଉଁ କେଉଁ ସ୍ଥାନରେ ଏ ଆକ୍ରମଣ କରାଯିବ ତା ଉପରେ ମଧ୍ୟ ନଜର ରହୁଛି। ଏବଂ ପାକିସ୍ତାନ ଯେଉଁ ବଦଲା ନେବା ପାଇଁ ଚାହିଁ, ଭାରତ ଯେଉଁ ବଦଲା ନେବା ପାଇଁ ଚାହିଁଛି ଅପରେସନ ସିନ୍ଦୁର ପରେ, ଅର୍ଥାତ୍ ବର୍ତ୍ତମାନ ସମୟରେ ଭାରତ ପାକିସ୍ତାନ ଉପରେ ସିଧାସଳଖ ଆକ୍ରମଣ କରୁଛି। ଏବଂ ପ୍ରତି ସମୟର ଅପଡେଟ୍ ଆମେ ଆପଣଙ୍କ ସାମ୍ନାରେ ରଖୁଛୁ ଯେ ପାକିସ୍ତାନର ବଡ଼ ସହର ବର୍ତ୍ତମାନ ସମୟରେ ଦୋହଲିବା ଆରମ୍ଭ କରିଛି। ପାକିସ୍ତାନ ସେନା ମୁଖ୍ୟ ମଧ୍ୟ ଛାନିଆ ଅଛନ୍ତି, ପାକିସ୍ତାନ ପ୍ରଧାନମନ୍ତ୍ରୀ ମଧ୍ୟ ଛାନିଆ ଅଛନ୍ତି। ଅନ୍ୟପଟେ ଲାହୋର ସୀମାରେ ମଧ୍ୟ ଇଏ ଚିତ୍ର ସାମ୍ନାକୁ ଆସୁଛି, ଇଏ ଅପଡେଟ୍ ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ଲାହୋରରେ ମଧ୍ୟ ଭାରତ ମିସାଇଲ ମାଡ଼ କରିଛି। ପାକିସ୍ତାନର ଲାହୋର ଉପରେ ଇଏ ବଡ଼ ଆକ୍ରମଣ କରିଛି ଭାରତ। ପାକିସ୍ତାନ ପ୍ରଥମେ ଜମ୍ମୁ କାଶ୍ମୀର ଏବଂ ରାଜସ୍ଥାନର କିଛି ଅଞ୍ଚଳରେ ଡ୍ରୋନ୍ ଏବଂ ମିସାଇଲ ଛାଡ଼ିଲା, ଯାହାର ପ୍ରତିହତ କରିବା ପାଇଁ ଭାରତର ସୁଦର୍ଶନ ଚକ୍ର 8ଟି ମିସାଇଲ ଏବଂ ଡ୍ରୋନ୍କୁ ନଷ୍ଟ କଲା। ତା ପରବର୍ତ୍ତୀ ସମୟରେ ଭାରତ ଆଗକୁ ବଢ଼ିଛି, ଅର୍ଥାତ୍ ଭାରତ ବର୍ତ୍ତମାନ ସମୟରେ ପାକିସ୍ତାନର 3ଟି ସ୍ଥାନରେ ଆକ୍ରମଣ କରିଛି। ଏବଂ ଭାରତ 3ଟି ସ୍ଥାନ ହେଉଛି ଲାହୋର, ତା ସହିତ ଯେଉଁ କଥା କୁହାଯାଉଛି ଲାହୋର ଏବଂ ଅନ୍ୟପଟେ ଯେଉଁ 3ଟି ସ୍ଥାନ ରହୁଛି, 2ଟି ସ୍ଥାନ ରହୁଛି, ତାହା ମଧ୍ୟ ଅତ୍ୟଧିକ ଗୁରୁତ୍ୱପୂର୍ଣ୍ଣ ରହିଛି। ପାକ୍ର ଆଟାକୁ ବିଫଳ କରିଛି S-400। ଏ ଚିତ୍ର ଆପଣ ମଧ୍ୟ ଦେଖୁଛନ୍ତି, ଏକ୍ସକ୍ଲୁସିଭ ଚିତ୍ର ଦେଖୁଛନ୍ତି ଯେ ପାକିସ୍ତାନ ଯେତେବେଳେ ଆଟାକ୍ କରୁଛି, ପାକିସ୍ତାନ ଯେତେବେଳେ ଇଏ ଆଲୋଚନା କରୁଛନ୍ତି, ତାରି ଭିତରେ S-400 ତାହାକୁ ବିଫଳ କରିଛି। ଅନ୍ୟପଟେ ମୋଦି ଏବଂ ଡୋଭାଲଙ୍କ ସହିତ ଆଲୋଚନା ଜାରି ରହିଛି, ଉଭୟଙ୍କ ମଧ୍ୟରେ ବଡ଼ କଥାବାର୍ତ୍ତା ଜାରି ରହିଛି। ଆଜି ରାତିରେ କିଛି ଗୋଟିଏ ବଡ଼ ନିଷ୍ପତ୍ତି ନିଆଯାଇପାରେ। ସେନା ତାଙ୍କର କାମ ଜାରି ରଖିଛନ୍ତି ଏବଂ ସୀମାରେ ମଧ୍ୟ ଗୁଳି ବର୍ଷା ଜାରି ରହିଛି, ମିସାଇଲ ମାଡ଼ ହେଉଛି। ପାକିସ୍ତାନ ଉପରେ ବଡ଼ ହମଲାର ରଣନୀତି ତିଆରି ଚାଲିଛି। ଦିଲ୍ଲୀରେ ଆରମ୍ଭ ହେଲା ବଡ଼ ହଲଚଲ। ଇଏ ବଡ଼ ଅପଡେଟ୍ ଆସି ପହଞ୍ଚୁଛି ଯେ ଦିଲ୍ଲୀରେ ବଡ଼ ହଲଚଲ ଆରମ୍ଭ ହୋଇଛି। ମୋଦି, ଡୋଭାଲ, ରାଜନାଥ ଏବଂ ସେନା ମୁଖ୍ୟ ଆଲୋଚନା କରୁଛନ୍ତି। ଆଲୋଚନାରୁ କ'ଣ ନିଷ୍କର୍ଷ ବାହାରୁଛି, ଦିଲ୍ଲୀରେ ବର୍ତ୍ତମାନ ସମୟରେ ବୈଠକରୁ କ'ଣ ନିଷ୍କର୍ଷ ବାହାରୁଛି, ତାହା ସମସ୍ତେ ନଜର ରଖିଛନ୍ତି। ଅର୍ଥାତ୍ ମୋଦି, ଡୋଭାଲ, ରାଜନାଥ ଏବଂ ସେନା ମୁଖ୍ୟ ଆଲୋଚନା କରୁଛନ୍ତି। ପାକିସ୍ତାନର ଆଉ କେଉଁ ସ୍ଥାନ ଉପରେ ଆକ୍ରମଣ କରାଯାଇପାରେ, ଯେଉଁ 3ଟି ସ୍ଥାନରେ ଆକ୍ରମଣ କରାଯାଇଛି ତା ବାଦ ଆଉ କେଉଁ ସ୍ଥାନରେ ଆକ୍ରମଣ କରାଯିବ ତା ଉପରେ ମଧ୍ୟ ଆଲୋଚନା ହେଉଛି। ଆପଣ ଟିଭି ସ୍କ୍ରିନରେ ବ୍ରେକିଂ ଦେଖୁଛନ୍ତି, ତା ସହିତ ଆମେ ଭିଜୁଆଲ ମଧ୍ୟ ଦେଖାଉଛୁ ଯେ ପାକ୍ର ଆଟାକକୁ ବିଫଳ କରିଛି S-400 Sudarshan ଚକ୍ର, ଯାହା ପାକିସ୍ତାନର ଡ୍ରୋନ୍ ଏବଂ ମିସାଇଲକୁ ସମ୍ପୂର୍ଣ୍ଣ ଭାବେ ନଷ୍ଟ କରିଛି। ଏବଂ ବର୍ତ୍ତମାନ ସମୟରେ ଭାରତ ମଧ୍ୟ ଯୁଦ୍ଧାସ୍ତ୍ର, ଅର୍ଥାତ୍ ଭାରତ ମଧ୍ୟ ମିସାଇଲ ଛାଡ଼ିଛି। ଲାହୋରର ବଡ଼ ସହର ଉପରେ, ଲାହୋର ଉପରେ ବଡ଼ ଆକ୍ରମଣ କରିଛି। ପ୍ରଚଣ୍ଡ ଶବ୍ଦ ଶୁଭିଛି ଏବଂ ସେଠାରେ ମଧ୍ୟ ସେନା ଛାନିଆ ହୋଇଥିବାର ଅପଡେଟ୍ ଆସି ପହଞ୍ଚୁଛି।
ଆଉ ଗୋଟିଏ ବଡ଼ ଖବର ଉପରେ ନଜର ପକାଇବା। ମୋଦି ଓ ଡୋଭାଲଙ୍କ ମଧ୍ୟରେ ଆଲୋଚନା ଜାରି ଏବଂ ଆଜି ରାତିରେ କିଛି ଗୋଟିଏ ବଡ଼ ଘଟଣା ଘଟିପାରେ, ସେ ସୂଚନା ସାମ୍ନାକୁ ଆସୁଛି। ଯୁଦ୍ଧ ପରିସ୍ଥିତି ନେଇ ଉଭୟଙ୍କ ମଧ୍ୟରେ ଆଲୋଚନା, ମୋଦି ଓ ଡୋଭାଲଙ୍କ ମଧ୍ୟରେ ଆଲୋଚନା ଜାରି ରହିଛି। ମୋଦି ଓ ଡୋଭାଲ କିଛି ଗୋଟିଏ ବଡ଼ ନିଷ୍ପତ୍ତି ନେଇପାରନ୍ତି, କାରଣ ଭାରତର ବଡ଼ ନିଷ୍ପତ୍ତି ପାକିସ୍ତାନକୁ ବା ପାକିସ୍ତାନରେ ଧ୍ୱଂସର ଲୀଳା ଖେଳେଇବ କୁହାଯାଇପାରେ। ଗୌତମ, ଯୋଉ ବଡ଼ ଖବର ଆସୁଛି ଯେ ମୋଦି ଆଉ ଡୋଭାଲଙ୍କ ମଧ୍ୟରେ ଆଲୋଚନା ଜାରି ରହିଛି, ଭାରତ ଆକ୍ରମଣ ଆରମ୍ଭ କରିଦେଇଛି। ଏହାର ଅର୍ଥ ଡୋଭାଲ ଏବଂ ମୋଦି ଆଲୋଚନା କରି ଆକ୍ରମଣର ନିର୍ଦ୍ଦେଶ ଦେଇଥିବେ। ଆଉ ଯୋଉ ବଡ଼ ଖବର ସାମ୍ନାକୁ ଆସୁଛି ଯେ ଯୁଦ୍ଧ ପରିସ୍ଥିତି ନେଇ ଉଭୟଙ୍କ ମଧ୍ୟରେ ଆଲୋଚନା ଆରମ୍ଭ ହୋଇଯାଇଛି।
ଇଏ ନିହାତି ଭାବରେ ଯୁଦ୍ଧ ଆରମ୍ଭ ହୋଇଯାଇଛି କହିଲେ ଭୁଲ ହେବ ନାହିଁ, କାହିଁକିନା ବର୍ତ୍ତମାନ ସମୟରେ ଭାରତ ଯେଉଁ 3ଟି ସ୍ଥାନରେ ଆକ୍ରମଣ କରିଛି, ମିସାଇଲ ମାଡ଼ କରିଛି ଏବଂ ତାରି ଭିତରେ ମୋଦି, ଡୋଭାଲ, ରାଜନାଥ ଏବଂ ସେନା ମୁଖ୍ୟଙ୍କ ଭିତରେ ଆଲୋଚନା ଜାରି ରହିଛି। ତିନି ସେନାବାହିନୀ ବର୍ତ୍ତମାନ ସମୟରେ ସମ୍ପୂର୍ଣ୍ଣ ସଜାଗ ଅଛନ୍ତି। ରାଜସ୍ଥାନ କଥା କୁହନ୍ତୁ, ଗୁଜରାଟ କଥା କୁହନ୍ତୁ, ପଞ୍ଜାବ କଥା କୁହନ୍ତୁ, ସେ ସ୍ଥାନରେ ବର୍ତ୍ତମାନ ସମୟରେ ହାଇ ଆଲର୍ଟ ସ୍ଥିତି ରହିଛି। ଅନ୍ୟପଟେ ମୋଦି ଡୋଭାଲଙ୍କ ମଧ୍ୟରେ ଆଲୋଚନା ବର୍ତ୍ତମାନ ସମୟରେ ଜାରି ରହିଛି, ଅର୍ଥାତ୍ ଦୀର୍ଘ ସମୟ ଧରି ଆଲୋଚନା ଜାରି ରହିଛି। ୟାର ପରବର୍ତ୍ତୀ ନିଷ୍କର୍ଷ, ପରବର୍ତ୍ତୀ ନିଷ୍ପତ୍ତି କ'ଣ ପଦକ୍ଷେପ ନିଆଯାଉଛି ତା ଉପରେ ମଧ୍ୟ ସମସ୍ତଙ୍କ ନଜର ରହିଛି। ଅପରେସନ ସିନ୍ଦୁର ଯାହା ଅପଡେଟ୍ ଆସି ପହଞ୍ଚୁଛି, ଯୁଦ୍ଧ ପରିସ୍ଥିତି ଭିତରେ ମୋଦି ଡୋଭାଲଙ୍କ ଭିତରେ ଆଲୋଚନା ଜାରି ରହିଛି।
ଆଉ ଗୋଟିଏ ବଡ଼ ଖବର ଉପରେ ନଜର ପକାଇବା ଯେ ଭାରତ ଆକ୍ରମଣ ଜାରି ରଖିଛି ଲାହୋର ଏବଂ ସିଆଲକୋଟରେ। ବିଭିନ୍ନ ପ୍ରକାରର କ୍ଷୟକ୍ଷତିର ସୂଚନା ମଧ୍ୟ କୁହାଯାଉଛି ଏବଂ ଏହି ସମୟରେ ମୋଦି ଏବଂ ଡୋଭାଲଙ୍କ ମଧ୍ୟରେ ବଡ଼ ଆଲୋଚନା ଚାଲିଛି। ଭାରତ ମଧ୍ୟ ଆକ୍ରମଣ କରିସାରିଛି ଏବଂ ଆମେ କହିଦେବା ପାଇଁ ଚାହିଁବୁ ଯେ ଯେଉଁ ଲାହୋରରେ ଭାରତ ଆକ୍ରମଣ କରିଛି, ସେଇ ଲାହୋରର ଡିଫେନ୍ସ ସିଷ୍ଟମକୁ ଭାରତ ନଷ୍ଟ କରିସାରିଛି। ଭାରତ ବି ବଡ଼ ପ୍ଲାନ୍ କରିଥିଲା, ପ୍ରଥମେ ଡିଫେନ୍ସ ସିଷ୍ଟମକୁ ଭାଙ୍ଗିବ ଏବଂ ତାପରେ ଲାହୋର ଉପରେ ଆକ୍ରମଣ କରିବ। ଗୌତମ, ବଡ଼ ଖବର ଯେ ଲାହୋର ଉପରେ ଭାରତ ଆକ୍ରମଣ କରିଛି।
ବଡ଼ ଖବର।
ଏ ସମୟର ବଡ଼ ଖବର ଏବଂ ଗୁରୁତ୍ୱପୂର୍ଣ୍ଣ ଖବର। ଗୋଟିଏ ପଟେ ଆକ୍ରମଣ, ଆଉ ଗୋଟିଏ ପଟେ ଏନଏସଏ ଏବଂ ମୋଦିଙ୍କର ବଡ଼ ବୈଠକ ଚାଲିଛି।
ବଡ଼ ବୈଠକ ବସିଛି। ଅନ୍ୟପଟେ ଯେଉଁ କଥା କୁହାଯାଉଛି ଯେ ମୋଦି ଏବଂ ଡୋଭାଲଙ୍କ ସହିତ ଆଲୋଚନା ଚାଲିଛି, ଗୋଟିଏ ସ୍ଥାନରେ ରଣନୀତି ପ୍ରସ୍ତୁତ ହେଉଛି, ଅନ୍ୟପଟେ ସେଠାରେ ତାର ଆକ୍ସନ ଅର୍ଥାତ୍ ରିଆକ୍ସନ ଚାଲିଛି। ପାକିସ୍ତାନ ଯେଉଁ ଆକ୍ସନ ଦେଖାଇଛି, ଅନ୍ୟପଟେ ସେଠାରେ ମଧ୍ୟ ରିଆକ୍ସନ ଚାଲିଛି। ପାକିସ୍ତାନର ତିନୋଟି ସ୍ଥାନରେ ବଡ଼ ଆକ୍ରମଣ କରାଯାଇଛି। ଟିଭି ସ୍କ୍ରିନ୍ ଆମେ ସେହି ଭିଜୁଆଲ ଦେଖାଉଛୁ ଯେ ମୋଦିଙ୍କୁ ଭେଟିଛନ୍ତି ଅଜିତ ଡୋଭାଲ, ଭେଟିଛନ୍ତି, ଆଲୋଚନା କରିଛନ୍ତି, ସେନା ମୁଖ୍ୟ ଭେଟିଛନ୍ତି, ରାଜନାଥ ସିଂ ଭେଟିଛନ୍ତି। ଅନ୍ୟପଟେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ମଧ୍ୟ ଆଲୋଚନା କରିଛନ୍ତି। ୟା ପୂର୍ବରୁ ମଧ୍ୟ ପ୍ରତିରକ୍ଷା ମନ୍ତ୍ରୀ କହିଥିଲେ ଯେ ସମ୍ପୂର୍ଣ୍ଣ ଆତଙ୍କବାଦକୁ ନିପାତ କରାଯିବ, ଅପରେସନ ସିନ୍ଦୁର ବର୍ତ୍ତମାନ ସମୟରେ ମଧ୍ୟ କଣ୍ଟିନ୍ୟୁ ଅଛି ବୋଲି ସେ କହିଛନ୍ତି। ଅନ୍ୟପଟେ ପାକିସ୍ତାନର ହରକତ, ପାକିସ୍ତାନ ଯେଉଁ ଯେଉଁ ସ୍ଥାନରେ ଆକ୍ରମଣ କରିଛି ତା ଉପରେ ମଧ୍ୟ ସମସ୍ତଙ୍କ ନଜର ରହୁଛି ଯେ ପାକିସ୍ତାନ ଯେଉଁ ଯେଉଁ ସ୍ଥାନରେ ଆକ୍ରମଣ କରିଛି ସେ ସ୍ଥାନରେ ତ S-400 ତାକୁ ବିଫଳ କରିଛି। କିନ୍ତୁ ଆଉ ଏକ କଥା କୁହାଯାଉଛି ଯେ ପାକିସ୍ତାନକୁ ବଦଲା, ପାକିସ୍ତାନକୁ ଜବାବ ଦେବା ପାଇଁ ଭାରତ ମଧ୍ୟ ବଡ଼ ଆକ୍ରମଣ କରିଛି। ପାକିସ୍ତାନର ତିନୋଟି ସହରରେ ଆକ୍ରମଣ କରିଛି। ଏ ଚିତ୍ର ବହୁତ ଗୁରୁତ୍ୱପୂର୍ଣ୍ଣ ରହୁଛି। ପାକିସ୍ତାନର ଆଟାକକୁ ବିଫଳ କରିଛି S-400।
ଗୌତମ, ଆଜି ରାତି ବହୁତ ଗୁରୁତ୍ୱପୂର୍ଣ୍ଣ। ଆଜି ରାତିରେ କୌଣସି ବି ଘଟଣା ଘଟି ଯାଇପାରେ, କାରଣ ପାକିସ୍ତାନ ତ ଆକ୍ରମଣ କରିଦେଲା, କିନ୍ତୁ ଭାରତ ଆକ୍ରମଣ କରିଲେ ପାକିସ୍ତାନର ସହର ଗୁଡ଼ିକ ରହିପାରିବେ ତ? ଯୋଉ ବଡ ଖବର ସାମ୍ନାକୁ ଆସୁଛି, ଭାରତ ଯେତେବେଳେ ଆକ୍ରମଣ ଆରମ୍ଭ କରିଦେଇଛି, ପାକିସ୍ତାନର ପିଳେଇ ପାଣି ହେଇସାରିଛି। ପାକିସ୍ତାନର ଏୟାର ଡିଫେନ୍ସ ସିଷ୍ଟମ ଗୁଡ଼ିକ କାମ କରୁନାହିଁ ଏବଂ ଏହାରି ଭିତରେ ଭାରତ ଆକ୍ରମଣ ଆରମ୍ଭ କରିଦେଇଛି। ପାକିସ୍ତାନ ଯେଉଁ ବଡ ଦୁଃସାହସ କରିବା ଆରମ୍ଭ କରିଥିଲା, ଜମ୍ମୁ କାଶ୍ମୀରର ବିଭିନ୍ନ ସ୍ଥାନରେ ଡ୍ରୋନ୍ ଆକ୍ରମଣ କରିବା ପାଇଁ ଚେଷ୍ଟା କରିଥିଲା, ତାର ଜବାବ ଦଉଛି ଭାରତ। ଗୌତମ।
ନିହାତି ଭାବରେ ଯେଉଁ କଥା ଆମେ କହୁଛୁ ଯେ ପାକିସ୍ତାନର ଆଟାକକୁ ବିଫଳ କରିଛି S-400। Jammu Kashmir ବିଭିନ୍ନ ସ୍ଥାନରେ ଆଟାକ୍ କରିଥିଲା ପାକିସ୍ତାନ, ତାକୁ ତ ବିଫଳ କରିଦିଆଯାଇଛି। କିନ୍ତୁ ଆଉ ଏକ ବଡ଼ ଅପଡେଟ୍ ହେଉଛି ଯେ ପାକିସ୍ତାନର ତିନୋଟି ସ୍ଥାନରେ ଭାରତର ମିସାଇଲ ମାଡ଼ କରିଛି, ଅର୍ଥାତ୍ ଭାରତ ମିସାଇଲ ମାଡ଼ କରିଛି ଏବଂ ତାର ଅପଡେଟ୍ ଆସିବ, କେଉଁ ସ୍ଥାନରେ କେତେ କ୍ଷତି ହୋଇଛି, କାହାର ପ୍ରାଣ ଯାଇଛି, କେଉଁ ଆତଙ୍କୀ ଆଡ୍ଡା ଉପରେ ନଷ୍ଟ ହୋଇଛି ଏବଂ ବର୍ତ୍ତମାନ ସମୟରେ ପାକିସ୍ତାନ କ'ଣ କରୁଛି ତା ଉପରେ ମଧ୍ୟ ରହୁଛି। ପାକିସ୍ତାନର ଲାହୋର ଉପରେ ବଡ଼ ଆକ୍ରମଣ, ଦୋହଲିଗଲା ପାକିସ୍ତାନର ବଡ଼ ସହର। ପ୍ରଚଣ୍ଡ ପ୍ରହାର, ପ୍ରଚଣ୍ଡ ସାଇରନ୍, ପ୍ରଚଣ୍ଡ ଶବ୍ଦ ମଧ୍ୟ ଶୁଭିବାକୁ ଆସୁଛି ଏବଂ ଲାହୋର ଉପରେ ମିସାଇଲ ମାଡ଼ କରୁଛି ପାକିସ୍ତାନ, ଭାରତ। ପାକିସ୍ତାନର ଲାହୋର ଉପରେ ବଡ଼ ଆକ୍ରମଣ ଚାଲିଛି, ଦୋହଲି ଯାଇଛି ପାକିସ୍ତାନର ବଡ଼ ସହର। ଅନ୍ୟପଟେ ଦିଲ୍ଲୀରେ ବର୍ତ୍ତମାନ ସମୟରେ ଅଜିତ ଡୋଭାଲ, ମୋଦି ଏ ସମ୍ପର୍କରେ ଆଲୋଚନା କରୁଛନ୍ତି। ଆଗାମୀ ସମୟରେ ଆଉ କେଉଁ ସହର ଉପରେ ଆକ୍ରମଣ କରାଯିବ, ଅର୍ଥାତ୍ ଆତଙ୍କୀଙ୍କୁ ନିପାତ କରିବା ପାଇଁ, ଆତଙ୍କୀ ଆଡ୍ଡାକୁ ଧ୍ୱଂସ କରିବା ପାଇଁ ଭାରତ ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତି କରିଛି ଏବଂ ଭାରତ ସେହି ପ୍ରସ୍ତୁତି ଅନୁସାରେ S-400, ପାକିସ୍ତାନର ଏୟାର ଡିଫେନ୍ସ ସିଷ୍ଟମକୁ ନଷ୍ଟ କରିବା, ଡ୍ରୋନ୍ ମିସାଇଲକୁ ନଷ୍ଟ କରିବା ଏବଂ ପାକିସ୍ତାନ ଯେଉଁ ଯେଉଁ ସ୍ଥାନରେ ଆଟାକ୍ କରିଥିଲା, ଆକ୍ରମଣ କରିଥିଲା, ତା ଉପରେ ଭାରତ ଯେଉଁ ବର୍ତ୍ତମାନ ସମୟରେ ଜବାବ ଦେଇଛି, ଅର୍ଥାତ୍ ପାକିସ୍ତାନର ତିନୋଟି ସହର ଉପରେ ଆକ୍ରମଣ କରିଛି ଭାରତ। ଏ ଚିତ୍ର ଅତ୍ୟଧିକ ଗୁରୁତ୍ୱପୂର୍ଣ୍ଣ ରହୁଛି। ପାକିସ୍ତାନର ଆଟାକକୁ ବିଫଳ କରିଛି S-400 ଏବଂ ଚିତ୍ର ଗୁରୁତ୍ୱପୂର୍ଣ୍ଣ ରହୁଛି। ଏକ୍ସକ୍ଲୁସିଭ ଚିତ୍ର ଦେଖୁଛନ୍ତି ଗ୍ରାଉଣ୍ଡ ଜିରୋରୁ, ଜମ୍ମୁ କାଶ୍ମୀର ଗ୍ରାଉଣ୍ଡ ଜିରୋରୁ ଏ ଚିତ୍ର ଦେଖୁଛନ୍ତି।
ଗୌତମ, ଏହାରି ମଧ୍ୟରେ ଯୋଉ ବଡ ଖବର ଆମେ ଆପଣଙ୍କୁ କିଛି ସମୟ ପୂର୍ବରୁ ଦେଖେଇ ସାରିଥିଲୁ ଯେ ଗୋଟିଏ ପଟେ ମୋଦି ଏବଂ ଡୋଭାଲ ବୈଠକ କରୁଛନ୍ତି, ଅନ୍ୟପଟେ ଡକ୍ଟର ଏସ୍ ଜୟଶଙ୍କର ଗୋଟିଏ ପରେ ଗୋଟିଏ ଦେଶକୁ ଫୋନ କରିବା ଆରମ୍ଭ କରିଛନ୍ତି। ଆମେରିକାର ବୈଦେଶିକ ମନ୍ତ୍ରୀ ସହିତ ଏସ୍ ଜୟଶଙ୍କର କଥା ହେଇସାରିଛନ୍ତି। କୁହାଯାଉଛି ଆମେରିକା ଭାରତକୁ ସମ୍ପୂର୍ଣ୍ଣ ସମର୍ଥନ ଦେବା ପାଇଁ ଯାଉଛି। ଏସବୁର ଯୋଉ ବଡ ଖବର ଆମେ ଆପଣଙ୍କ ନିକଟରେ ରଖୁଛୁ ଯେ କୌଣସି ପରିସ୍ଥିତି ଖରାପ ହେଲେ ପାକିସ୍ତାନକୁ ହରାଇବା ପାଇଁ ଆମେରିକା ଭାରତର ସାହାଯ୍ୟ କରିବ, କାରଣ ଡକ୍ଟର ଏସ୍ ଜୟଶଙ୍କର ତାଙ୍କ କାମରେ ଲାଗିଛନ୍ତି। ତିନି ସେନା ମୁଖ୍ୟଙ୍କ ସହିତ ରକ୍ଷା ମନ୍ତ୍ରୀ ରାଜନାଥ ସିଂ ମଧ୍ୟ କଥା ହେଇସାରିଲେଣି। ମୋଦି ଏବଂ ଡୋଭାଲଙ୍କର ବୈଠକ ବସିଲାଣି। ଅନ୍ୟପଟେ ପାକିସ୍ତାନରେ ମଧ୍ୟ ହଇଚଇ। ପାକିସ୍ତାନ ଏବେ ପର୍ଯ୍ୟନ୍ତ ଚିନ୍ତାରେ ରହିଛି ଯେ ଆମର ଗୋଟିଏ ପରେ ଗୋଟିଏ ଡ୍ରୋନ୍ ଭାରତ ଏ ପ୍ରକାରରେ ଧ୍ୱଂସ କରିଦଉଛି ଏବଂ ଲାହୋର ଉପରେ ଯେତେବେଳେ ବଡ ଆକ୍ରମଣ ହେଇଛି, ସେହି ସମୟରେ ପାକିସ୍ତାନ ଚିନ୍ତାରେ ରହିଛି। ଲାହୋର ସହରରେ ରାସ୍ତାଘାଟ ସୁନସାନ ହେଇଥିବା ସୂଚନା।
ବଡ଼ ଖବର, ଭାରତର ପ୍ରଚଣ୍ଡ ଆକ୍ରମଣରେ ଦୋହଲି ଉଠିଲା ପାକିସ୍ତାନ ଏବଂ ଲାହୋର ଉପରେ ବଡ଼ ଆକ୍ରମଣ ହୋଇଥିବା ସୂଚନା, ଗୌତମ।
ନିହାତି ଭାବରେ ମାନସ, ଯେଉଁ କଥା ଆମେ ମଧ୍ୟ କହୁଛୁ ଯେ ପାକିସ୍ତାନର ତିନୋଟି ସ୍ଥାନରେ ଭାରତ ବଡ଼ ଆକ୍ରମଣ କରିଛି ଏବଂ ମିସାଇଲ୍ ଆଟାକ୍ କରିଛି। ଭାରତର ପ୍ରଚଣ୍ଡ ଆକ୍ରମଣରେ ବର୍ତ୍ତମାନ ସମୟରେ ପାକିସ୍ତାନବାସୀ ମଧ୍ୟ ଛାନିଆ ହୋଇଛନ୍ତି। ଭାରତର ଗୋଟିଏ ଲକ୍ଷ୍ୟ ରହିଛି ଯେ ପାକିସ୍ତାନ ନାଗରିକଙ୍କର କିଛି କ୍ଷତି ହେବ ନାହିଁ, କେବଳ ଆତଙ୍କୀକୁ ନିପାତ କରିବା ପାଇଁ ଭାରତ ଲକ୍ଷ୍ୟ ରଖିଥିଲା। କିନ୍ତୁ ସେଇ ପାକିସ୍ତାନ ଜମ୍ମୁ କାଶ୍ମୀର ସାଧାରଣ ନାଗରିକଙ୍କ ଜୀବନ ନେବାକୁ ଚାହିଁଥିଲା, ସେଥିପାଇଁ ଆଟାକ୍ କରିଥିଲା। S-400 ତାର ଜବାବ ଦେଇଛି। ଭାରତର ପ୍ରଚଣ୍ଡ ଆକ୍ରମଣରେ ଦୋହଲି ଉଠିଲା ପାକିସ୍ତାନ। ଏ ସମୟର ବଡ଼ ଅପଡେଟ୍ ଆପଣ ଦେଖୁଛନ୍ତି। ଲାହୋର ଉପରେ ବଡ଼ ଆକ୍ରମଣ ହୋଇଥିବା ସୂଚନା ଆସି ପହଞ୍ଚୁଛି। ଲାହୋର ସହରରେ ପୁରା ରାସ୍ତାଘାଟ ସୁନସାନ ହୋଇଯାଇଛି। ଭାରତର ପ୍ରଚଣ୍ଡ ଆକ୍ରମଣରେ ପୁରା ପାକିସ୍ତାନ ଥରି ଉଠିଛି ଏବଂ ୟାର ଟିକିନିକି ଅପଡେଟ୍ ଆସିବ ଯେ ପାକିସ୍ତାନର ଯେଉଁ ଯେଉଁ ଅଞ୍ଚଳରେ ଆକ୍ରମଣ ହୋଇଛି, ସେ ଅଞ୍ଚଳରେ କ'ଣ ସବୁ କ୍ଷତି ଘଟିଛି, କେତେ ଜଣଙ୍କର ପ୍ରାଣ ଯାଇଛି ଏବଂ ଭାରତ ଯେଉଁ ବଦଲା ନେବା ପାଇଁ ଚାହିଁଛି, ଭାରତ ଯେଉଁ ରିଆକ୍ସନ ଦେଖାଇଛି, ତାର ପ୍ରତିଫଳନ ବର୍ତ୍ତମାନ ସମୟରେ ପାକିସ୍ତାନର କ'ଣ ଘଟୁଛି ତାହା ମଧ୍ୟ ଅପଡେଟ୍ ଆସିବ। ଅନ୍ୟପଟେ ଯେଉଁ କଥା ମାନସ ଆମେ ମଧ୍ୟ କହୁଥିଲୁ ଯେ ଅଜିତ ଡୋଭାଲ ମୋଦି ଯେତେବେଳେ ଗୋଟିଏ ସ୍ଥାନରେ ବସନ୍ତି, କିଛି ଗୋଟିଏ ନୂଆ ରଣନୀତି ହୁଏ। ଅର୍ଥାତ୍ ଆମେ ଦେଖିଲୁ ମେ 7 ତାରିଖ ପୂର୍ବରୁ ଅଜିତ ଡୋଭାଲ ଏବଂ ପ୍ରଧାନମନ୍ତ୍ରୀ ମୋଦି ଆଲୋଚନା କଲେ, କିନ୍ତୁ କେହି ଜାଣିନଥିଲେ ଯେ ଏମିତି ଏକ ରାତିରେ ଆକ୍ରମଣ ହେବ ଯାହାର ନାଁ ଦିଆଯିବ ଅପରେସନ ସିନ୍ଦୁର। ଏବଂ ବର୍ତ୍ତମାନ ସମୟରେ ଇଏ ଡବଲ ଆଟାକ୍ ଚାଲିଛି। ପାକିସ୍ତାନର ତିନୋଟି ସ୍ଥାନରେ ମିସାଇଲ ମାଡ଼ କରାଯାଇଛି ଏବଂ ମିସାଇଲ ମାଡ଼ର ଟିକିନିକି ଅପଡେଟ୍ ମଧ୍ୟ ଆସିବ। ଟିଭି ସ୍କ୍ରିନରେ ଆମେ ସେଇ ଚିତ୍ରକୁ ବାରମ୍ବାର ଦେଖାଇବାର କାରଣ ଏହା ହେଉଛି ଯେ ଭାରତର S-400 କେତେ ଶକ୍ତିଶାଳୀ ରହିଛି, ପାକିସ୍ତାନର ପ୍ରତିଟି ମିସାଇଲକୁ, ପ୍ରତିଟି ଡ୍ରୋନ୍କୁ ସଫଳତାର ସହିତ ନଷ୍ଟ କରୁଛି, ତାହା ମଧ୍ୟ ଅତ୍ୟଧିକ ଗୁରୁତ୍ୱପୂର୍ଣ୍ଣ ରହିଛି। ନିଆଁ ପିଣ୍ଡୁଳା ଭଳି ଚିତ୍ର ଦେଖୁଥିବା ଟିଭି ସ୍କ୍ରିନରେ ତାହା ମଧ୍ୟ ଅତ୍ୟଧିକ ଗୁରୁତ୍ୱପୂର୍ଣ୍ଣ ରହୁଛି। ଭାରତବାସୀ ବର୍ତ୍ତମାନ ସମୟରେ ଇଏ ନ୍ୟୁଜ୍ ମଧ୍ୟ ଦେଖୁଛନ୍ତି, ଖବର ମଧ୍ୟ ଦେଖୁଛନ୍ତି, ପ୍ରତିଟି ଅପଡେଟ୍ ମଧ୍ୟ ନେଉଛନ୍ତି ଯେ ପାକିସ୍ତାନ ପ୍ରଥମେ ହିଁ ଆତଙ୍କବାଦୀକୁ ପୋଷୁଛି, ଆତଙ୍କବାଦୀଙ୍କ ପଛରେ ରହୁଛି, ଆତଙ୍କବାଦୀଙ୍କ ସହାୟତାରେ, ଆତଙ୍କବାଦୀକୁ ମାଧ୍ୟମ କରି ଜମ୍ମୁ କାଶ୍ମୀର ପହଲଗାମରେ ପଶି 26 ଜଣଙ୍କୁ ମାରିଲା। ତାର ପରବର୍ତ୍ତୀ ସମୟରେ ଭାରତ ଏମିତି କିଛି ରଣନୀତି ତିଆରି କଲା ଯାହାର ନାଁ ଦେଲା ଅପରେସନ ସିନ୍ଦୁର ଏବଂ ଘରେ ପଶି ଆକ୍ରମଣ କଲା। ପାକିସ୍ତାନ ମଧ୍ୟ ଜାଣିପାରିଲା ନାହିଁ। 100ରୁ ଅଧିକ ଆତଙ୍କୀଙ୍କ ନିପାତ ହୋଇଛି ଏବଂ ମାସୁଦ ଅଜହରର ପରିବାର 12 ଜଣ ସଦସ୍ୟଙ୍କ ଜୀବନ ଯାଇଛି। ତାରି ଭିତରେ ପାକିସ୍ତାନ ପୁଣି ସାହସ କରୁଛି, ଭାରତର ସୀମାବର୍ତ୍ତୀ ଅଞ୍ଚଳରେ ଜମ୍ମୁ କାଶ୍ମୀର, ରାଜସ୍ଥାନରେ ଆକ୍ରମଣ କରୁଛି।